ନମସ୍କାର ବନ୍ଧୁମାନେ, ଚାଲନ୍ତୁ ଆମେ ଆଜି ଜାଣିବା ଏକ ବ୍ୟକ୍ତିକୁ ତାଙ୍କ ଜୀବନରେ କିପରି ବନିବା ଆବଶ୍ୟକ। ଜୀବନରେ ଯଦି କିଛି ଆପଣ ବନିବାକୁ ଚାହୁଁଛନ୍ତି, ତେବେ ଏକ ଛଞ୍ଚାଣ ବନନ୍ତୁ, କିନ୍ତୁ କେବେ ବି ଏକ ଶୁଆ ବନନ୍ତୁ ନାହିଁ। କାରଣ ଶୁଆଟି ବହୁତ ଅଧିକ କଥା କହିଥାଏ, କିନ୍ତୁ ବହୁତ କମ୍ ଉପରକୁ ଉଡ଼ିଥାଏ। କିନ୍ତୁ ଛଞ୍ଚାଣଟି ବହୁତ କମ୍ କଥା କହିଥାଏ, କିନ୍ତୁ ବହୁତ ଉପରକୁ ଉଡ଼ିଥାଏ। ସମସ୍ତ ପକ୍ଷୀମାନଙ୍କର ରାଜା ଛଞ୍ଚାଣ ହୋଇଥାଏ। ଆଜି ଏମିତି 5ଟି କଥା ମୁଁ କହିବାକୁ ଯାଉଛି ଛଞ୍ଚାଣ ବିଷୟରେ, ଯାହା ସମସ୍ତ ବ୍ୟକ୍ତିଙ୍କ ଜୀବନରେ ବହୁତ କାମରେ ଲାଗିବ। ଏହିପରି ସୁନ୍ଦର ସୁନ୍ଦର ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ନମ୍ବର 1, ଛଞ୍ଚାଣ ଏକା ଉଡ଼େ ଏବଂ ସମସ୍ତ ପକ୍ଷୀମାନଙ୍କଠାରୁ ବହୁତ ଉପରକୁ ଉଡ଼ିଥାଏ। ଛଞ୍ଚାଣଟି ଏକା ଉଡ଼ିବାକୁ ପସନ୍ଦ କରେ, କିନ୍ତୁ ସେ କେବେ ବି ଛୋଟ ଛୋଟ ପକ୍ଷୀ କୀଟମାନଙ୍କ ସହିତ ଉଡ଼ିନଥାଏ। ଏଥିରୁ ଏହା ଶିଖିବାକୁ ମିଳେ କି ଛୋଟ ସୋଚ ବା ଭାବନା ରଖିଥିବା ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ ଏବଂ ଏକା ରୁହନ୍ତୁ, କାରଣ ଏହି ସମୟ ହେଉଛି ନିଜକୁ ଜାଣିବାର ବା ନିଜକୁ ଚିହ୍ନିବାର। ନମ୍ବର 2, ଛଞ୍ଚାଣ ଭିଜନ ବହୁତ କ୍ଲିଅର ଏବଂ ବହୁତ ଷ୍ଟ୍ରଙ୍ଗ ହୋଇଥାଏ। ଛଞ୍ଚାଣ ନିଜର ଶିକାରକୁ 5 କିଲୋମିଟର ଦୂରରୁ ଦେଖି ଲକ୍ଷ୍ୟ ସ୍ଥିର କରେ ଏବଂ ବାଟରେ ଯେତେ ବି ବାଧାବିଘ୍ନ ଆସିଲେ ସେ ତା ଲକ୍ଷ୍ୟକୁ ପ୍ରାପ୍ତ କରିକା ହିଁ ରହିଥାଏ। ଏଥିରୁ ଆମକୁ ଏହା ଶିଖିବାକୁ ମିଳେ କି ନିଜର ଭିଜନକୁ କ୍ଲିଅର କରନ୍ତୁ ଏବଂ ନିଜକୁ ଏତେ ଷ୍ଟ୍ରଙ୍ଗ ବନାନ୍ତୁ, ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ବାଟରେ ଯେତେ ବି ବାଧାବିଘ୍ନ ଆସିଲେ ସଂଘର୍ଷ କରି ନିଜ ଲକ୍ଷ୍ୟକୁ ହାସଲ କରନ୍ତୁ। ନମ୍ବର 3, ଛଞ୍ଚାଣ କେବେ ବି ମରିଯାଇଥିବା ପକ୍ଷୀଙ୍କୁ ଖାଇନଥାଏ। ସେ ସବୁବେଳେ ଜୀବିତ ଅବସ୍ଥାରେ ଥିବା ପଶୁ ପକ୍ଷୀ କୀଟଙ୍କୁ ଶିକାର କରି ଖାଇଥାଏ। ଏଥିରୁ ଏହା ଶିଖିବାକୁ ମିଳେ କି ଆମର ଯେଉଁ ଅତୀତ ଥିଲା ସେ ମରିଯାଇ ସାରିଛି। ମରିଯାଇଥିବା ଭାବନା ଉପରେ ଧ୍ୟାନ ଦିଅନ୍ତୁ ନାହିଁ, ଆସୁଥିବା କାଲି ଉପରେ ଧ୍ୟାନ ଦିଅନ୍ତୁ ଏବଂ କାମ କରନ୍ତୁ। ଅତୀତକୁ ସବୁବେଳେ ଅତୀତରେ ଛାଡ଼ି ଦିଅନ୍ତୁ, କାରଣ ଅତୀତ ଯଦି ବର୍ତ୍ତମାନ ଜାଗାକୁ ଚାଲିଆସେ ତେବେ ସେ ତୁମକୁ କେବେ ବି ବଞ୍ଚିବାକୁ ଦେବ ନାହିଁ। ଜୀବନରେ ଅତୀତରେ ଆମ ସହ ଯେତେ ଖରାପ ହେଉନା କାହିଁକି ସେ ସବୁ ମରିସାରିଛି, ତାକୁ କେବେ ବି ବର୍ତ୍ତମାନ ଜାଗାକୁ ଆଣନ୍ତୁ ନାହିଁ। ଛଞ୍ଚାଣ ପରି ବନନ୍ତୁ, ଯେପରି ମରିଯାଇଥିବା ଜୀବକୁ ସେ କେବେ ବି ଖାଇନଥାଏ, ସେହିପରି ମରିସାରିଥିବା ଆମର ଅତୀତକୁ ନା ଅତୀତରେ ହିଁ ଛାଡ଼ି ଦିଅନ୍ତୁ। ନମ୍ବର 4, ଯେତେ ଝଡ଼ ବର୍ଷା ଆସିଥାଏ ସେତେବେଳେ ସମସ୍ତ ପକ୍ଷୀମାନେ ନିଜର ବସାକୁ ଚାଲି ଯାଇଥାନ୍ତି, କିନ୍ତୁ ଛଞ୍ଚାଣକୁ ବହୁତ ମଜା ଆସିଥାଏ। ଯେତେ ବହୁତ ଜୋରରେ ପବନ ବହିଥାଏ ବା ଝଡ଼ ଆସିଥାଏ, ଛଞ୍ଚାଣଟି ସେତେ ଜୋରରେ ଉପରକୁ ଉଡ଼ିବାକୁ ଲାଗିଥାଏ। ଉଡ଼ି ଉଡ଼ି ସେ ଏତେ ଉପରକୁ ଚାଲି ଯାଇଥାଏ କି ବାଦଲ ଉପରକୁ ମଧ୍ୟ ଚାଲିଯାଏ, ତାକୁ ନିଜକୁ ବି ମଧ୍ୟ ଜଣା ନଥାଏ। ଏଥିରୁ ଏହା ଶିଖିବାକୁ ମିଳେ କି ପ୍ରୋବ୍ଲେମ୍ ସମୟରେ ହିଁ ଆମକୁ ଉପରକୁ ଉଠିବାକୁ ଅଛି। ଯେତେ ବି ଜୀବନରେ ନା ଯେତେ ବି ପ୍ରୋବ୍ଲେମ୍ ଆସୁ, ତା ସବୁବେଳେ ସଲ୍ୟୁସନ୍ ବାହାର କରିବାର ଥାଏ। ଜୀବନରେ ଆସୁଥିବା ଗୋଟେ ଗୋଟେ ପ୍ରୋବ୍ଲେମ୍ ଆମକୁ ବହୁତ ବହୁତ କିଛି ଶିଖାଇ ଦେଇଥାଏ। ଛଞ୍ଚାଣ ପରି ହିଁ ଆମକୁ ଆସୁଥିବା ପ୍ରୋବ୍ଲେମ୍ରୁ ବହୁତ କିଛି ଭଲ ଜିନିଷ ଖୋଜି ଉପରକୁ ଉଠିବାର ଅଛି। ଯେଉଁଦିନ ଆପଣମାନେ ଜୀବନରେ ସମସ୍ତ ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାର କରିଦେବେ, ସେଦିନ ଆପଣ ବହୁତ ଉପରେ ଥିବେ ଏବଂ ସମସ୍ତ ପ୍ରୋବ୍ଲେମ୍ ଆପଣଙ୍କର ବହୁତ ତଳେ ରହିଯାଇଥିବ। ନମ୍ବର 5, ଛଞ୍ଚାଣ ତାର ସମସ୍ତ ନରମ ପଙ୍ଖକୁ ଉପାଡ଼ି ଦେଇଥାଏ, କାରଣ ଛଞ୍ଚାଣର ନା ଯେଉଁ ଛୁଆ ରହିଥାଏ ସେ କେବେ ବି ତାକୁ ଆରାମ ଅନୁଭବ କରିବାକୁ ଦେଇନଥାଏ। କାରଣ ସେ ଯଦି ଆରାମରେ ରହିବାର ଆଦତ କରିଦେବେ ନା, ସେ କେବେ ବି ସେହି ପରିବେଶରୁ ହିଁ ବାହାରିବାକୁ ଚାହିଁବେ ନାହିଁ। ସେଥିପାଇଁ ଛଞ୍ଚାଣଟି ଏପରି କରିଥାଏ। କିନ୍ତୁ ମଣିଷମାନେ ଏହି କଥାକୁ ବୁଝି ପାରିନଥାନ୍ତି। ସେମାନେ ସବୁବେଳେ ଅଏସ ଆରାମ ହିଁ ପସନ୍ଦ କରନ୍ତି ଏବଂ ନିଜେ ରୁହନ୍ତୁ ଏବଂ ନିଜର ପିଲାମାନଙ୍କୁ ମଧ୍ୟ ସେହିପରି ରଖିଥାନ୍ତି ଅଏସ ଆରାମରେ। କିନ୍ତୁ ସେମାନଙ୍କୁ ଏକଥା ଜଣାନଥାଏ କି ବର୍ତ୍ତମାନରେ ଯେତେ ଅଏସ ଆରାମ କରିବେ, ଭବିଷ୍ୟତରେ ତାଙ୍କୁ ସେତେ ପ୍ରୋବ୍ଲେମ୍ ବା ଦୁଃଖ କଷ୍ଟରେ ଜୀବନ କାଟିବାକୁ ପଡ଼ିବ। ତେବେ ବନ୍ଧୁମାନେ, ଏହିପରି ଆମର ସୁନ୍ଦର ସୁନ୍ଦର ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।